ଗତ କାଲି ଦୁର୍ଘଟଣା ପରେ 3 ଜୀବନ ଯାଇଥିବା ବେଳେ ଆଜି ପୁଣି ଦୁର୍ଘଟଣାଗ୍ରସ୍ତ ହେଉଛି 108 ଆମ୍ବୁଲାନ୍ସ। ଝାରସୁଗୁଡା ସଦର ଥାନା କିଛି ଦୂରରେ ଏକ ଟ୍ରାକଟର ଭୁଲ ପଟୁ ଆସି ଆମ୍ବୁଲାନ୍ସଟିକୁ ଧକ୍କା ଦେବା ପରେ ଆମ୍ବୁଲାନ୍ସଟି ଭାରସାମ୍ୟ ହରାଇ 49 ନମ୍ବର ରାଜପଥରେ ଓଲଟି ପଡ଼ିଥିଲା। ସୂଚନା ଅନୁଯାୟୀ, ଆମ୍ବୁଲାନ୍ସଟି ଲଖନପୁର ସିଏଚସିରୁ ଝାରସୁଗୁଡା ଜ଼ିଲ୍ଲା ମୁଖ୍ୟ ଚିକିତ୍ସାଲୟକୁ ରୋଗୀ ଏବଂ ତାଙ୍କର ଆଟେଣ୍ଡାଣ୍ଟଙ୍କୁ ନେଇକି ଯାଉଥିବା ବେଳେ ଏହି ଦୁର୍ଘଟଣାଟି ଘଟିଛି। ରୋଗୀ, ଡ୍ରାଇଭର ଏବଂ ତାଙ୍କର ସହଯୋଗୀ ସାମାନ୍ୟ ଆହତ ହୋଇଥିବା ବେଳେ ସମସ୍ତ ଆହତଙ୍କୁ ଝାରସୁଗୁଡା ଜ଼ିଲ୍ଲା ମୁଖ୍ୟ ଚିକିତ୍ସାଲୟକୁ ସ୍ଥାନାନ୍ତରିତ କରାଯାଇଛି।
ମୋର ନାଁ ଗୌରାଙ୍ଗ ସାହୁ। ଲଖନପୁର ସିଏଚସିରୁ ଡିଏଚଏଚ୍ ଝାରସୁଗୁଡ଼ା ଯାଉଥିଲୁ। ଆମେ ପେସେଣ୍ଟ ନେଇକରି ଆସୁଥିଲୁ, ଆଉ ସେ ଟ୍ରାକ୍ଟର ଡ୍ରାଇଭରଟା ଯାଉଥିଲା ଫୋନ୍ରେ କଥା ହେଇକରି, ଆଉ ଏକ ମୋର ରଙ୍ଗ ସାଇଡ଼୍ରେ କାଟିକରି ଆମର ଆମ୍ବୁଲାନ୍ସର ସାଇଡ଼୍ରେ ମାରିଦେଲା। ହାଲକା ମାଇନର ଇଞ୍ଜୁରି ହେଇଛି। ପେସେଣ୍ଟ ଜଣେ ଥିଲେ, ଆଟେଣ୍ଡାଣ୍ଟ 2 ଜଣ ଥିଲେ ତାଙ୍କର।
ମୁଁ ପ୍ରକାଶ ପ୍ରଧାନ, ମୁଁ 108 ଆମ୍ବୁଲାନ୍ସରେ EMT ଅଛି। ଆଉ ଆମର ପେସେଣ୍ଟ ଆମେ ନେଉଥିଲୁ ଲଖନପୁର ସିଏଚସିରୁ ଡ୍ରପ୍ କରିଥାନ୍ତୁ ଡିଏଚଏଚ୍ ଝାରସୁଗୁଡ଼ାକୁ। ତ ବାଟରେ ଆଜ୍ଞା ଆମର ଗାଡ଼ିଟା ଆକ୍ସିଡେଣ୍ଟ ହେଇଗଲା। ତ ଟ୍ରାକ୍ଟର ଆସିକି ଆଜ୍ଞା ବାଡ଼େଇ ଦେଲା ଗାଡ଼ିଟା। ତ ଆମେ ଗାଡ଼ିରେ ଥିଲୁ, ପେସେଣ୍ଟଙ୍କର ବେଶୀ କିଛି ହେଇନି, ଆଉ ତା'ର ଆଟେଣ୍ଡାଣ୍ଟ ଯିଏ ଥିଲେ ତାଙ୍କର ହାତରେ ବାଜିଛି, ଆଉ ଆମର ହେଲ୍ପର ଯିଏ ଥିଲେ ତାଙ୍କର ବି ହାତରେ ବାଜିଛି। ମୁଁ EMT ଆଉ ଆମର ପାଇଲଟଙ୍କର କିଛି ବି ହେଇନି। ତ ସେ ଟ୍ରାକ୍ଟର ଡ୍ରାଇଭରଙ୍କ ଭୁଲ ଯୋଗୁଁ ଏମିତି ଘଟଣା ଘଟିଗଲା ଆଜ୍ଞା।